ଗୋଟେ ବାପା ନିଜ ପୁଅକୁ ସ୍କୁଲକୁ ପଠାଇଥିଲେ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ନେଇ, କିନ୍ତୁ ଫେରିଲା ନାହିଁ ପୁଅ, ଫେରିଲା କେବଳ ତାର ନିର୍ଜୀବ ଦେହଟେ। ଆଉ ସେ ଦେହକୁ କାନ୍ଧରେ ନୁହେଁ, ବରଂ ଏକ ମୋଟର ସାଇକେଲରେ ଘରକୁ ନେବାକୁ ବାଧ୍ୟ ହେଲେ ଅସହାୟ ବାପା। ରାୟଗଡ଼ା ଜିଲ୍ଲାର ଏହି ହୃଦୟ ବିଦାରକ ଘଟଣା ସମଗ୍ର ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଆବାସିକ ବିଦ୍ୟାଳୟରେ ପଢ଼ୁଥିବା ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ପରୀକ୍ଷାରେ ଛାତ୍ର ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠାରୁ ବେଶୀ ଯନ୍ତ୍ରଣାଦାୟକ ଦୃଶ୍ୟ ଥିଲା ମୃତଦେହ ପରିବହନକୁ ନେଇ। ଅଭିଯୋଗ ହୋଇଛି ଯେ ମୃତଦେହ ଘରକୁ ନେବା ପାଇଁ କୌଣସି ସରକାରୀ ଗାଡ଼ି କିମ୍ବା ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇନଥିଲା। ଫଳରେ ଅସହାୟ ପରିବାର ନିଜ ପିଲାର ମୃତଦେହକୁ ଏମିତି ମୋଟରସାଇକେଲରେ ଧରି ଘରକୁ ଫେରିଥିଲେ। ଏ ଦୃଶ୍ୟ ପୁଣି ଥରେ ରାଜ୍ୟର ସ୍ୱାସ୍ଥ୍ୟସେବା ଓ ପରିବହନ ବ୍ୟବସ୍ଥାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛି। ଗୋଟିଏ ଶିଶୁର ଜୀବନ ଫେରି ଆସିବନି, କିନ୍ତୁ ଏଭଳି ଅବହେଳା ଆଉ କେତେ ପରିବାରର ଆଖିରେ ଲୁହ ଝରାଇବ, ସେ ପ୍ରଶ୍ନ ଆଜି ବି ସମସ୍ତଙ୍କ ମନରେ ଉଙ୍କି ମାରୁଛି।